ସୁକିରାଙ୍କ ସାଙ୍ଗରେ ନୁହେଁ।
ଆଜିର ଏହି ଭିଡିଓରେ ଆମେ କଥା ହେବୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟିଏ ପ୍ରସିଦ୍ଧ ଆକ୍ସନ ଡ୍ରାମା ଫିଲ୍ମ ବାଜି 2001 ବିଷୟରେ। 2001 ମସିହାରେ ରିଲିଜ ହୋଇଥିବା ଏହି ଫିଲ୍ମଟିକୁ ଡାଇରେକ୍ଟର କରିଥିଲେ ଅଶୋକ ପତି ଏବଂ ତାଙ୍କର ମୁଖ୍ୟ ଭୂମିକାରେ ଥିଲେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଏବଂ ମିହିର ଦାସ। ସେହି ସମୟରେ ଏହି ଫିଲ୍ମ ଦର୍ଶକମାନଙ୍କ ମନରେ ଅଲଗା ପ୍ରଭାବ ପକାଇ। ବାଜି ଫିଲ୍ମଟିର କାହାଣୀ ଏକ ଆକ୍ସନ ଓ ଡ୍ରାମାରେ ଭରିଥିବା ଗଳ୍ପ। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ରଙ୍କ ଚରିତ୍ର ଗୋଟିଏ ସାହସୀ ଏବଂ ନ୍ୟାୟପରାୟଣ ଯୁବକଙ୍କ ଭୂମିକାରେ ଦେଖାଯାଏ। ସେ ଅନ୍ୟାୟ ଏବଂ ଅପରାଧ ବିରୋଧରେ ଲଢ଼ିବାକୁ ସଦା ପ୍ରସ୍ତୁତ ଥାଏ। ଏହି ଫିଲ୍ମଟିର ତାଙ୍କ ଜୀବନରେ ଆସେ ପ୍ରେମ, ସଂଘର୍ଷ ଏବଂ ନ୍ୟାୟ ପାଇଁ ଏକ ବଡ଼ ଯୁଦ୍ଧ। ଅନ୍ୟପଟେ ଅନୁ ଚୌଧୁରୀଙ୍କ ଚରିତ୍ର ଫିଲ୍ମକୁ ରୋମାଣ୍ଟିକ ଟଚ୍ ଦେଇଥାଏ। ତାଙ୍କର ଅଭିନୟ ଏବଂ ସିଦ୍ଧାନ୍ତ ସହିତ ତାଙ୍କ କେମିଷ୍ଟ୍ରି ଦର୍ଶକମାନେ ବହୁତ ପସନ୍ଦ କରିଥିଲେ। ଏହି ଫିଲ୍ମରେ ମିହିର ଦାସଙ୍କ ଭୂମିକା ମଧ୍ୟ ଖୁବ୍ ଶକ୍ତିଶାଳୀ। ତାଙ୍କର ଅଭିନୟ ସବୁବେଳେ ପରି ଗଭୀର ଏବଂ ପ୍ରଭାବଶାଳୀ ଥିଲା। ଯଦି ଅଭିନୟ କଥା କହିବାକୁ ଯାଉ, ସିଦ୍ଧାନ୍ତ ମହାପାତ୍ର ଏହି ଫିଲ୍ମରେ ତାଙ୍କର ଆକ୍ସନ ଏବଂ ଡାଇଲଗ ଡେଲିଭରି ଦ୍ୱାରା ଦର୍ଶକମାନଙ୍କୁ ବହୁତ ଆକର୍ଷଣ କରିଥିଲେ। ଅନୁ ଚୌଧୁରୀଙ୍କ ସୁନ୍ଦର ଅଭିନୟ ଏବଂ ସ୍କ୍ରିନ୍ ପ୍ରେଜେନ୍ସ ଫିଲ୍ମକୁ ଆଉ ଆକର୍ଷଣୀୟ କରିଥିଲା। ମିହିର ଦାସ ଓ ଅନିତା ଦାସଙ୍କ ଅଭିନୟ ମଧ୍ୟ ଫିଲ୍ମର ଭାବନାତ୍ମକ ଦୃଶ୍ୟଗୁଡ଼ିକୁ ଆଉ ଶକ୍ତିଶାଳୀ କରିଥିଲା। ଏହି ଫିଲ୍ମର ସଙ୍ଗୀତ ଦେଇଥିଲେ ମଲୟ ମିଶ୍ର। ସେହି ସମୟରେ ଏହି ଫିଲ୍ମର ଗୀତଗୁଡ଼ିକ ମଧ୍ୟ ବହୁତ ପପୁଲାର ହୋଇଥିଲା ଏବଂ ଆଜି ମଧ୍ୟ କେତେକ ଦର୍ଶକ ସେଗୁଡ଼ିକୁ ମନେ ପକାଇଥାନ୍ତି। ଡାଇରେକ୍ଟର ଅଶୋକ ପତି ଏହି ଫିଲ୍ମକୁ ଆକ୍ସନ, ଡ୍ରାମା ଏବଂ ଭାବନାର ମିଶ୍ରଣ ସହିତ ଭଲ ଭାବରେ ପ୍ରସ୍ତୁତ କରିଥିଲେ। ସେହି ସମୟରେ ଓଡ଼ିଆ ସିନେମାର ଏହି ଫିଲ୍ମ ଏକ ଭଲ ଆକ୍ସନ ଏଣ୍ଟରଟେନର ଭାବେ ଦର୍ଶକମାନଙ୍କ ମନରେ ଥାଇଛି। ସମଗ୍ର ଭାବରେ କହିବାକୁ ଗଲେ ବାଜି 2001 ହେଉଛି ଏକ ମସଲା ଯେଉଁଠି ରହିଛି ଆକ୍ସନ, ପ୍ରେମ, ଡ୍ରାମା ଏବଂ ଭଲ ଅଭିନୟ। ଯଦି ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କ ପୁରୁଣା ଆକ୍ସନ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ତେବେ ବାଜି ନିଶ୍ଚୟ ଦେଖିବା ଯୋଗ୍ୟ ଫିଲ୍ମ।